ନ କାନ୍ଦ ନ କାନ୍ଦ ଦମୟନ୍ତୀ, ନେତ୍ର ବୁହାଇ ନୀର, ନେତ୍ର ବୁହାଇ ନୀର, 4-6 ଦିନରେ ଆସିବି, ଏହା ସତ୍ୟ ବଗିର।
4-6 ଦିନରେ ଆସିବି, ଏହା ସତ୍ୟ ମନ୍ଦିର। 4-6 ଦିନରେ ଆସିବି, ଏହା ସତ୍ୟ ମନ୍ଦିର।
ଏଇ ଗୋଟେ କଥା କହୁଛି, ଶୁଣବା।
ହଁ, ତୋର।
60,000 ଟଙ୍କା ମତେ ଦେଇଦିଅ।
ତୁ କଣ କରିବୁ ଲୋ?
ମୁଁ ନି ଆମ ଚୁଲି ମୁଣ୍ଡେ ପୋତି ଦେବି।
ପୁଡି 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 ବୋଲ।
ତମେ ଯାଇ ଚନ୍ଦନ ମଲେ ଲୁଚି ରହିବ। ଏ ସବୁ ଟଙ୍କା ଆମ ପାଖରେ ରହିଯିବ।
କିଏ ଦେଖିଦବ ଲୋ?
ହେଠି କାହାରିକୁ ଦେଖାଦବନି।
ଦେଖାଦେଲେ?
ଯୋଉ ଦେଖାଦବ, ତମର ଦିନକୁ ମୋର ଦିନ।
କଣ କରି କଣ ହେଲା?
ଅତି ଶୀଘ୍ର ଯାଅ।
ଯାଉଥିଲ, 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 ଯାଉଥିଲ।
ହଁ, ଯାଅ।
ଟଙ୍କାକୁ ଧରିଣ ବୁଢ଼ା ଯେ ସେଇ ଠାବରୁ ଗଲା, ସେଇ ଠାବରୁ ଗଲା। ଚନ୍ଦନ ବନରେ ବୁଢ଼ାଏ ଯାଇ ଲୁଚି ରହିଲା। ଚନ୍ଦନ ବନରେ ବୁଢ଼ା ଯେ ଯାଇ ଲୁଚି ରହିଲା।
ଧ୍ୟାନ ଦେ ମୋର ଧୀମନ୍ତ ମଣ୍ଡଳୀ। ଆଜି ଟଙ୍କା ଲୋଭରେ ବୁଢୀ କରିଛି କଣ?
କଣ କରିଛି?
60,000 ଟଙ୍କା ନେଇ ଚୁଲି ମୁଣ୍ଡରେ ପୋତି।
ମନନ୍ଦନ ଆଉ କି ଦେଖିବି ତବ ବଦନ ମନନ୍ଦନ।
ଆଉ କି ଦେଖିବି ତବ ବଦନ ଆରେ ମନନ୍ଦନ, ଆଉ କି ଦେଖିବି ତବ ବଦନ।
ଅନ୍ଧର।
ସଜାଡ଼ି ପିନ୍ଧିଛି, ସଜାଡ଼ି ପିନ୍ଧିଛି ସଜାଡ଼ି।
ମଥାରେ ନାଇଛି ସିନ୍ଦୁର ଟୋପା, ଶୁଣ ଶୁଣ ମଉସା।
ଶୁଣ ଶୁଣ ମଉସା, ମୋର ଭାରିଲା କଥା, ଶୁଣ ଶୁଣ ମଉସା।
କାନରେ ତା ଲାଗିଛି ପେଣ୍ଡି, ନାକରେ ତା ହଲୁଛି ଦଣ୍ଡି।
କାନରେ ତା ଲାଗିଛି ପେଣ୍ଡି, ନାକରେ ତା ହଲୁଛି ଦଣ୍ଡି।
ସାନୁଆ ମାଳିଟା ବେକରେ ପଡ଼ିଛି।
ସାନୁଆ ମାଳିକା ବେକରେ ପଡ଼ିଛି।
କପାଳେ ନାଇଛି ଚନ୍ଦନ ଟୋପା, ଶୁଣ ଶୁଣ ମଉସା।
ଶୁଣ ଶୁଣ ମଉସା, ମୋର ଭାରିଲା କଥା, ଶୁଣ ଶୁଣ ମଉସା।
ଦେହ ତାର ଚମ୍ପା ଫୁଲ, ଗାଲ ତାର ପୁଚୁକି ଗାଲ।
ଦେହ ତାର ଚମ୍ପା ଫୁଲ, ଗାଲ ତାର ପୁଚୁକି ଗାଲ।
ଅଣ୍ଟାକୁ ହଲାଇ ଛାତି ଦହଲାଇ।
ଅଣ୍ଟାକୁ ହଲେଇ ଛାତି ଦହଲାଇ।
ମୁଣ୍ଡ ପଡ଼ିଛି ଏ ଟେକୁଛି ମଥା, ଶୁଣ ଶୁଣ ମଉସା।
ଶୁଣ ଶୁଣ ମଉସା,
ଚାନ୍ଦ ଘିଅ ମାସେ ମୋର ଗାଈ ପଳେଇଲା ଉପର ଖତ, କନେଇର ମାଲ ଘୁଟଣାଣି ମୋ ଧପ ଧପ କନେଇର ମାଲ ହେ।
ଗାଈ ପଳେଇଲା ଉପର ଖତ, କନେଇର ମାଲ, ଘୁଟଣାଣି ଧପ ଧପ କନେଇର ମାଲ।
ମୋର ଗାଈ ପଳେଇଲା ବଡ଼ ବଣକୁ, କନେଇର ମାଲ ଘୁଟଣାଣି ମୋ କେତେବେଳକୁ କନେଇର ମାଲ ହେ।
ଗାଈ ପଳେଇଲା ବଡ଼ ବଣକୁ, କନେଇର ମାଲ, ଘୁଟଣାଣି କେତେବେଳକୁ କନେଇର ମାଲ।
ଯାଉଛି ମାସେ। ନମସ୍କାର ବାବା, ଟାଟା ଟାଟା।
ମା, ଡରେଇ ଦଉଛୁ ମା।
ଭେଟ ବାବୁ।
ମିଶିବ ବୋଲି କହୁନ।
ହଁ।
ଏ ଧୁଳିଆ ପାଡା ପୋଡା ଗାଁରେ ନଅଟା ଗଳି ବଡରିକିଆ କୋ ଗଳିରେ ପଇଯାଇଥିବ।
ଆରେ।
ଏ କୁଆଡେ ଗଲା ଏ ଖାଇ ଆସ। ମା, ବଡରିକିଆ କୋ ଗାତରେ ପଇଛି ଗୋ? କାହିଁକି ହେ ରଙ୍କର ମତେ ଛାଡ଼ି ଘର ବନ ସଙ୍ଗେ ଏଡ଼ି ଗୋ, ଘର ବନ ସଙ୍ଗେ ଏଡ଼ି।
ଗଲ ମତେ ଛାଡ଼ି ଘର ବନ ସଙ୍ଗେ ଘର ବନ ସଙ୍ଗେ।
ଏବେ କିମ୍ବା ମନ ଯୋଡ଼ି, ଏବେ କିମ୍ବା
ମନ ଚୋରି
ହୋଇଲା ହେ ରଙ୍କର ଡାକ ମତେ।
କାହିଁକି ହେ ରଙ୍କର ଡାକ ମତେ? କାହିଁକି ହେ ରଙ୍କର ଡାକ ମତେ? କାହିଁକି ହେ ରଙ୍କର ଡାକ ମତେ?
ମତେ କିମ୍ପା କଲ ଲୋଡ଼ା ଗୌଡ଼ ବୁଢ଼ା ଗୋ, ମତେ କିମ୍ପା କଲ ଲୋଡ଼ା।
ଗୌଡ଼ ବୁଢ଼ା ଗୋ ମତେ କିମ୍ପା କଲ ଲୋଡ଼ା? ଗୌଡ଼ ବୁଢ଼ା ଗୋ ମତେ କିମ୍ପା କଲ ଲୋଡ଼ା?
ଘରେ ତହୁ କନା ନାଇଁ ଗୋ ଏଣେ ସୁନ୍ଦରା କି ପାଇଁ ଗୋ, ଏଣେ ସୁନ୍ଦରା କି ପାଇଁ।
ଆରେ ତହୁ କଲା ନାଇଁ ଗୋ ଏରେ ସୁନ୍ଦରା କି ପାଇଁ ଗୋ, ଏରେ ସୁନ୍ଦରା କି ପାଇଁ।
ମୋର ମୁଣ୍ଡକୁ ତ ମିଳୁନାହିଁ ତେଲ କି ଜଡ଼ା ଗୋ, ମତେ
କିମ୍ପା କଲ ଗୌଡ଼ ବୁଢ଼ା ମତେ କିମ୍ପା କଲ ଲୋଡ଼ା? ଗୌଡ଼ ବୁଢ଼ା ଗୋ ମତେ କିମ୍ପା କଲ ଲୋଡ଼ା?
ଭାଇ ମାଠେ ପିନ୍ଧିବା କନା ନାହିଁ, ମୁଣ୍ଡକୁ ତେଲ କି ଜଡ଼ା ମିଳୁନି, ମାତ୍ର ସେ ବଡ଼ଗିଆର ଟାଣ ଟାଣ କଥା।
ଏ ସଂସାର ପିଲା ଏଡେ କେଡେ କେଡେ କଥା କହୁଥିଲା।
କଣ କହୁଥିଲା?
ହେ ମାଷ୍ଟେ, ମୁଁ ଆଗେ ଗାଁରେ ସଭାପତି ଥିଲି, ଏବେ ଗାଁ ଲୋକ ମିଶିକି ପୁଣି ୱାର୍ଡ ମେମ୍ବର କରୁଛନ୍ତି।
ସେ ମାକ 20 ବର୍ଷ ତଳେ ଲାଗି ଲାଗି ମେମ୍ବରରେ ଉଠେଇଥିଲେ ଯେ ବଡ଼ଗିଆ ଦାଣ୍ଡରେ ମିଟି ପୁରା ବାଡିଆ ଖଟ ବସି ଶୋଇ ପଡୁଛି। ଅଣ୍ଡରା ମିଟି ଗଲେ ଡର ଗୋ, ମାଇକିନା ମିଟି ଗଲେ ନ ଡାକିଲେ ହେଲେ ପେଲି ପଇଯିବ।
ହେଲା, ରୋଷେଇ କରିଦେନି ପାଇଛ?
ହଁ।
ହେଲା ଝିଅ।
ମତେ କିଏ ନଉନଥିଲା, ସେ ଟାଉଟରିଆ ବଡ଼ଗିଆ ଆଉ କିଏ ଦଉନଥିଲା। ପାଣ୍ଡିର ପ୍ରକାଶ ଭାଇନା କା ମିଶେଇକି ହାଟ ଲଗେଇଛନ୍ତି।
ହେଲେ ଝିଅ, ଏ କୁଣ୍ଡିରେ କଣ ଆଣିଛୁ?
ଆଁ? କୁଣ୍ଡିରାକ ବଡ, ଭିତରେ କିଛି ନାହିଁ, ଖାଲି ଭାତ।
ଖାଲି ଭାତ?
ଭାତ ତ ରନ୍ଧା ହେଲା ଗୋ, ତୁଣ କିଛି ନଥିଲା ଗୋ, ତୁଣ କିଛି ନଥିଲା।
ଭାତ ତହୁଁ ରନ୍ଧା ହେଲା, ତୁଣକୁ କିଛି ନଥିଲା, ତୁଣକୁ କିଛି ନଥିଲା।
ଭାତ ରାନ୍ଧିଲି, ତରକାରୀ କିଛି ହେଲେ ନାହିଁ।
ହେଲେ ଝିଅ, ଏ ଚାନ୍ଦପୁର ଛକରେ ପରିବା ଭାସୁଛି।
ଆଁ? ଭାସିଲେ କିଏ ବଡ଼ଗିଆର ପଇସା ନାହିଁ, ଗଡ଼ଗଡ଼ା ବଡ଼ଗିଆ ଖାଲି।
ହେଲେ ପରିବା ପାଇଁ କୋଉଠି ଗଲୁ?
ମୁଁ ମାଗିଦେଲି ବା।
କୋଉଠୁ?
ମୁଁ ଦୀପୁ ଘରରୁ ଆଣିଲି ଗୋ, ଦୀପୁ ଘରରୁ ଆଣିଲି ମୂଳା ଦି ବିଡ଼ା ଗୋ, ମତେ କିମ୍ବା।
ମୁଁ ଦୀପୁ ଘରୁ ଆଣିଲି ଗୋ, ଦୀପୁ ଘରୁ ଆଣିଲି ମୂଳା ଦି ବିଡ଼ା ଗୋ, ମତେ କିମ୍ପା କଲ ଲୋଡ଼ା?
ଆମର ସେ ଦୀପୁ ମେସ୍ତ୍ରୀର ଘରୁ ଗଲି।
ହଁ।
ଆଉ ମୁଁ ତାଙ୍କ ମୂଳା ଆଣିକି ପାଣି ଦି ଢାଳ ଦେଇକି ଭଜା କରିଦେଲି। ବଡ଼ଗିଆ ଟାଙ୍କୁଳା ଫୁଟେଇ ଖାଇବ।
ହେଲେ ଝିଅ, ସେ ମୂଳା କୋଉଠର?
ଆଁ? ସେଟା ପାଣ୍ଡିରି ମୂଳା ଗୋ, ପିଲାକୁ ଧରିକି ଆଇଲା ଯୁଗାଡ଼ ହେଇଛି।
ହେଲେ ସେ ମୂଳା ଆଣିକିରି ପାଣି ଦି ଢାଳ
ପାଣି ଦି ଢାଳ ଦେଇକି ଭଜା କରିଦେଲି। ବଡ଼ଗିଆ କଂସା ମୂଳ ଉଠିବନି।
ଏ ମୂଳାକୁ ଭଜା କରନ୍ତି?
ହଁ।
ଆମ୍ବୁଲ ଟିକେ ପକେଇକି ଟିକେ ରାଇ କରିବ।
ମା, ରାଇ ହେଲେ ଗାଈ ମାରିଦବ ଦେଖିକି। ବଡ଼ଗିଆର ଘରେ ଚୁଲି ମୁଣ୍ଡେଇ ବିଲେ ଡ୍ୟାନ୍ସ କରୁଛି, ରାଇ କେ ତାଉରି।
ହେଲେ ଆଉ କଣ ରାନ୍ଧିବୁ?
ଯାଉ।
ଯାଉଟା କିପରି?
ଯାଉ ତ ବସିଥିଲା ଗଜାଳ, କିଛି ନଥିଲା ଗଜାଳ, କିଛି ନଥିଲା।
ଆଉ ତହୁଁ ବସିଥିଲା ଜାଳକୁ କିଛି ନଥିଲା, ଜାଳକୁ କିଛି ନଥିଲା।
ଯାଉ ପାଣି ବସେଇଦେଲି, ଜାଳକୁ କିଛି ନାହିଁ। ତମେ ଜାଣିଥିବ ନବୀନ ସରକାର ଆଗେ ପୁରଉଥିଲା, ଏବେ ମୋହନ ମାଝୀ ପୁରଉନି।
ପୁରଉନି?
ହୁଁ।
ତମର ନଥିବ।
କଣଟା ବା?
ବିପିଏଲ।
ବିପିଏଲ। ବଡ଼ଗିଆର ମୁଳେଇକିରି କାଟି ଦେଇଛନ୍ତି, ଗୋତର ଠିକ ନାହିଁ। ବଡ଼ଗିଆର ଫିଙ୍ଗର ପ୍ରିଣ୍ଟ ଆଉ ଟିପ ଛିଡି ଯାଇଛି ଠେଙ୍ଗା ଧରି ଧରି।
ହେଲେ ଝିଅ, କାଠ ପାଇଁ କୋଉଠି ଗଲୁ?
ଆଁ? ମା, ମୁଁ ମାଗିଦେଲି, ପୁରୁଣା ଲୋକ ଆଗା ଆମର ତାଙ୍କେ।
କିଏ ଗୋ?
ମୁଁ ପ୍ରକାଶ ଘରୁ ଆଣିଲି ଗୋ, ପ୍ରକାଶ ଘରୁ ଆଣିଲି ମାଣ୍ଡିଆ ନଡ଼ା ଗୋ, ମତେ କିମ୍ବା।
ମୁଁ ପ୍ରକାଶ ଘରୁ ଆଣିଲି ଗୋ, ପ୍ରକାଶ ଘରୁ ଆଣିଲି ମାଣ୍ଡିଆ ନଡ଼ା ଗୋ, ମତେ କିମ୍ପା କଲ ଲୋଡ଼ା?
ଆମର ସାଉଣ୍ଡ ବାଲା ପ୍ରକାଶ ଭାଇନାର ଘରୁ ଗଲି।
ହଁ।
ମା, ତାଙ୍କେ ପୁରୁଣା ଲୋକ, କାଠ ମାଣ୍ଡିଆ ନଡା ଦେଇଦେଲେ।
ହେଲେ ଯେ କେତେ ଦିନ ହେଲା ଜାଗର ରଖିଥିଲେ।
ହଁ।
କୋଉଟା ମାଣ୍ଡିଆ ନଡା?
ସେଟା ଲୁଚାପଡା ମାଣ୍ଡିଆ ନଡା ଗୋ, ବଡ ଝିଅକୁ ଧରିକି ଆଇଲା, ଯୋଗାଡ଼ରେ ଆଇଛି।
ହେଲେ
ଆଉ ଥରେ ସେଟା ସମନ୍ଧିକୁ ଭେଟ ହେଇଛି।
ସତେ କି?
ହଁ।
ହେଲେ ନିଆଁ ଧାଉ ଧାଉ ହେଇଥିବ।
ମାସି କାଠ ନିଆଁ ସମନ୍ଧି ଆଣିକି ଦଉଛନ୍ତି ଗୋ ତାଙ୍କେ।
ହେଲେ ଅଙ୍ଗାର କାଢି ରଖିତା।
ଅଙ୍ଗାର କାଢିକି ଲୁରାରକୁ ଦେଇଛି, ତା ପଜାକୁ ଧାନ ପେଇଁ ହେଇଯିବ ଥ।
ହେଲେ ଆଉ କଣ ରାନ୍ଧିଲୁ କହ?
କାଞ୍ଜିକି ତ ମନ ହେଲା ଗୋ ଖୁଦ, କି କଞ୍ଚି ନଥିଲା ଗୋ ଖୁଦ, କି କଞ୍ଚି ନଥିଲା।
କାଞ୍ଜିକି ତ ମନ ହେଲା ଖୁଦ କି କଞ୍ଚି ନଥିଲା, ଖୁଦ କି କଞ୍ଚି ନଥିଲା।
କାଞ୍ଜିକି ମନ ସିନା, ଖୁଦ କଞ୍ଚି କିଛି ହେଲେ ନାହିଁ।
କିଛି ନାହିଁ।
ହୁଁ, ମାଗି ମାଗି ଏକା ଚଳେଇ ଦଉଛି ଆଉ।
ହେଲେ ଝିଅ, ତତେ ଯିଏ ମାଗିଲେ ହେଲେ ଦେବା ଏକା।
ହଁ। ମା, ଝିଅ ପିଲା ବୋଇଲେ ଦେବେ ଏକା। ହଁ।
ହେଲେ କାହାକୁ ମାଗିଲୁ?
ମୋର ବି ଘରରୁ ଆଣିଲି ଗୋ, ରବି ଘରରୁ ଆଣିଲି ଖୁଦ ଦିଅଡ଼ା ଗୋ ମତେ କିମ୍ବା
ମୋର ବି ଘରୁ ଆଣିଲି, ରବି ଘରୁ ଆଣିଲି, ଖୁଦ ଦିଅଡ଼ା ଗୋ ମତେ କି ପାଗଳ ଲୋଡ଼ା।
ଆମର ସେ ରବି ଭାଇନାର ଘରୁ ଗଲି।
ହଁ।
ମା, ତାଙ୍କଠୁ ସେ ଝିଅ ପିଲା ବେଲେ ଅଡା ଉଡେଇ ଦବ। ଖୁଦ ଦିଆଟା ଧରିକି ଆଇଲି, ସେଟା କୁଡ ଖୁଦ ଜାଣିଛ କି?
କୁଡ?
ମା, ବେଲପନ୍ତି ଖୁଦ ଗୋଟେ ହେଲେ ମୁଣ୍ଡି ନାହିଁ।
ଆଁ?
ହଏ, କୁଆଡେ ଗଲ ଏ? ଖାଇବା ଆସ। ମା, ବଡିକିଆ ଡରେଇଦେଲା ଗୋ।
ଡରିଗଲୁ? ଆଉ ବକତ ହେବେ, ବକତ ହେବେ, ଦାନ୍ତଟା ଭାଙ୍ଗିଦେବି। ଏ ତୁ ତ ବକତ ବୋଲ।
ଏ ମୁଁ ସାଡେ ଅନଉଥିଲି, ବୋଡିକିଆ ମୋ ପଛଆଡେ ଲେଖିକି ମାରିଦେଲୁ।
ତ କେମିତି ମାରିବି?
ହଁ।
କେମିତି ମାରିବି?
ମତେ କହିକି ଆଗେ ଆଡେ ମାଇଲୁନୁ।
ତତେ କହିବେ ଆଗରେ ମାରିବି, ପୁରା ଭାଙ୍ଗିଦେବି, ପିଠି ଫଟେଇକି ମାରିବି, ଦୁଇ ମାରି ଥ୍ରୀ ମାରିବି, ମାରି ଦେଖ। ତୋର ମା ଭଉଣୀ।
ବୋଡିକିଆ ଉଠେଇଲେ ମାରିବେ କା ବୋଲୁଥିଲ ମା। ହଏ, ଗୁଟୁଣା ହେଲେ।
ପୁରା ମାର।
ମୁଁ ଲେ ପାରିବିନି।
ମାଇପ ମାଇପ।
ବାଉଳେ ଯୋଉ ବୋଡିକିଆ ବେଳୁଠୁ ମାଇପ ମାଇପା ହଉଛି।
ମାଇପ ମାଇପ।
କାହାର ଅଛି କି ମାଇପ? ତୋର ଏକା ମାଇପ ଅଛି, ମାଇପ ମାଇପ ହଉଛୁ ଯେ।
କିଏ?
ହଁ।
ତୋର ମାଇପଡ଼ା ନାହିଁ, ତୋର ମାଇପଡ଼ା ନାହିଁ।
ହଁ।
ମୋର ମାଇପ ପାନ ପତର, ମୋର ମାଇପ ଗୋଟେ ଜାଗାର ଘୋଡ଼ା।
ଏ ବଢା ବେଲେ ମ ହବନି ତ ତୋର ଆଉ।
ଆମର ହଉନି। କଣ ହାତୀ ଲେଖା ରାଜା କହିବେ।
ହଁ।
ମୋର ମାଇପ ଧରିବା ପରେ କିଏ ରହୁଛି ଲୋ? ମୋର ମାଇପକୁ ମୋର ତୋର ବୋଲି କହିଦେବି କି?
ଏ ନାରାୟଣ ଭାଇ।
ନାଇଁ, ତୋର ମାଇପ ସବୁ ନଦୀରେ କି ଯାଉଛି।
ହଁ, ଡ୍ୟାନ୍ସ କରୁଛି।
ଏଇ ଆଜି ତ 7 ଦିନ ଗାଁ ଘରେ ଭୋକ କରୁଛି, ଆଉ ତୁ ଘରେ କି କରୁଥିଲୁ?
ହଁ। ଘରେ ଶୋଇ ପଡିଥିଲି।
ଆଉ କାଟି ଶୋଇପଡୁ।
ମା, ବୋଡିକିଆ ଲାଙ୍ଗଳରେ ଠିଆ ହଉଥିଲ ମା।
ହେଇ, ଘରେ କି କଲୁ ମତେ କହିବୁ, ଘୁଟା ଖାଇବି ନା ଘୁଟା ଦେ ଦେନା ତୋର ମା।
ହଏ ମାଷ୍ଟେ, ଖାଇ ଦେଇକି ମନ୍ଦା ପଳେଇ ଯାଉଛି। ସାତ ନଅ ନଅଟା ପିଲା।
କହ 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 କହ।
ବୋଡିକିଆ ନାରାୟଣ ଗୁରୁ ସାଙ୍ଗରେ ଯାଇକି 3 6 9 ମାରିକି ପଳେଇ ଆଇଛୁ କି ଆଉ?
କହ କହ କହ।
ବୋଡିକିଆ କଲ କଲ ବୋଲି କହିବି କି?
ଆଉ କହ କହ।
ଖାଇ ଦେଇକି ମନ୍ଦା ପଳେଇ ଯାଉଛି।
ହଁ।
ସାତ ନଅ ନଅଟା ପିଲା, ବୋଡିଆ କିଛି ଜଣାଳ ଲାଗୁନି। ସାତ ନଅ ନଅଟା ପିଲା। ସକାଳୁ ଉଠିଲି, ବାସନ ମାଜିଲି, ପିଲା ହଗିଲା ମୁତିଲା, ସବୁ ଯାକ ରାନ୍ଧିଲି, ବୋଡିକିଆ ପାଞ୍ଚି ଖାଇବ।
ଆରେ ଗୌଡ଼ ପିଲା ଦେହଟା ଭାରି କାମ ଭିଟାମିନ ଅଛି।
ଫ ତୋର ମା ଫ। ଏଇ ଏ ତୁ ଖା ଦେ ଭାଇ, ତୁ ଖାଲ।
କି?
ପିଲାକୁ ହଗମତା ଦେଇକି ଆସିଲା।
ନାଇଁ, ସେ ସବୁ ପଛରେ ତମେ ରାନ୍ଧିକି ଆଣିଛି।
ଆଉ କହିଲେ ମୁଁ ଜାଣିବି ନା? ତା ମତେ କହୁଛି ହଗାମତା ଦେଇକି ଆସିଛି, କଣ ଜାଣିବି ନା? ସନ୍ତୋଷ ଭାଇନା ନମସ୍କାର। ଭାଇ ବଡ଼ ମନେ ପଡୁଛି ତ? ମନେ ପଡୁଛି ନା? ହଁ, ମାଇପ ମାଇପତି। ହଁ ହଁ ହଁ, ମାଇପ ମାଇପ।
କାହାକୁ ପଚାରୁଛ?
ଏ ସନ୍ତୋଷ ଭାଇନାକୁ।
ସନ୍ତୋଷ ଭାଇନାକୁ?
ହଁ।
ମତେ କହୁଛି ସନ୍ତୋଷ ବୋଡିକା ଦେଢଶୁର ନା ହବ କେମିତି ଦେଖେଇ ଦଉଛି।
ବଡୁଆ ଦେଢଶୁର କିଲ?
ନାଇଁ, କହୁଛି ଦେଢଶୁର ହେବେ।
ସେ ଥୋଇଦେବେ କି?
ନା, ଛୁଇଁ ଦେବେନି।
କି ଛୁଇଁଦେବେ?
ହଁ, ଛୁଇଁ ଦେବେ।
ଛୁଇଁଦେବେ।
ନୂଆପଡା ଗୁଲା ଲେଖାରେ ପେଲି ପଳାଇବେ।
ହଁ, ପେଲି ପଳେଇବେ।
ବୁଢା ଲୋକ ଦେଢଶୁର ନାହିଁ, ଆମର ତେଲି କାମ୍ପୁ ନା ଦେଢଶୁର, ତାଙ୍କେ ଦେଢଶୁର ଭାଇବ ପେଲା ପେଲି ପଳଉଛନ୍ତି।
ହଁ, ପେଲି ପଳେଇବେ।
ହୁଁ।
ନାୟକ ବାପା, ମୁଁ ତ ଆପଣ ମନେ ପାଉଛି ତ? ମାଇପ ମାଇପ। ଏଇଲା ମତେ ଭୋକ ହଉଥିଲା।
ହଁ।
ତତେ ଦେଖିଲେ ମୋ ପେଟ ପୁରିଗଲା ଲୋ।
ରହିକି ପଳଉଥିବୁ।
ଆଉ ଭଲ ହେଇଛୁ?
ଭଲ ଦେଖିକି ପଚାରୁନୁ।
ଛାତରେ ଦେଖିଲେ ମୋର ଛୋଳ ଦଉଛି।
ଏ ତମର ଉପଡ଼ିଆକୁ ଯାଇଥିଲି।
ଯାଇଥିଲୁ ଉପରା ଥରିନି।
ଘାସର ଉପଡ଼ା ଲାଗିଛି।
ଆଉ ପିଲାକୁ ଭଲ ହେଇଛି?
ବୋଡିକିଆ ଘରକୁ ଆୟ ନାଇଁ, ପିଲା କଥା କଣ ପଚାରୁଛୁ?
ଦାନ୍ତଟା ଭାଙ୍ଗିଦେବି। ଘରକୁ ଆମେ ଯେ ସେ ଗାଈ ତ ବାବା ତ ଭାଇ ମାର ଭଲ।
ଗାଈ ନା?
ଗାଈ?
ଗାଈ ସନ୍ତୋଷର ମଝି ଘରେ ବାନ୍ଧି ତାଙ୍କର କୁଣିଆ ଲୋକ ଦାଣ୍ଡରେ ଶୋଇପଡିବେ।
ବାଇଗଣ ପୁଣି କୋଉ ଖୋଳି ଦେବେ ବା ମାଇପ ମାଇପତି। ପିଲା ଭଲ ଭାଇନା ହେଲେ କିଏ ହବ? ଜିନିଷ ଜାଗତ ନାହିଁ ତାର।
କଣ?
ଜିନିଷ ଜାଗତ ନାହିଁ।
ହଁ, ବାଣ୍ଟି ଦଉଛି ଆଉ ଜିନିଷ ଜାଗ୍ରତ।
ପିଲା ଭଲ, ଜିନିଷ ଜାଗତ ନାହିଁ। ଆଉ ମାଇପ କଣ ମୁଁ ଜାଣିନି କି?
ଏଇଲା।
ହଁ।
ଆଉ ବଡ ବଡ କିଏ କହୁଛି?
ବଡଟା ନୂଆପଡା କଲେଜ ଯାଉଛି।
ଯାଉଛି, ଯାଉଛି, ଯାଉଛି।
ଯାଉଛି ହେଲେ ଭିତରୁ ଯାଉନି ତ।
ହଁ।
ଯୋଉ ଲକଡାଉନ ହେଲାନି, ପାଣ୍ଡୁ ତୁଟା ଆଡେ ପଳଉଛି।
ହଁ। ମୁଁ ଜାଣିଛି। ଆଉ ମୋର ବଡ ବଡ ଭାଇନା, ମୋର ଡର ଲାଗା ଜାଣିବେନି କି? ତୋ ହବ, ତୋ ହବ, ଭିତରକୁ ଯିବନି।
ହଁ।
ଡର ଲାଗା।
ଯା, ଖା ଖା।
ଆଉ ମଝିଆଟା?
ମଝିଆଟା କ୍ରିକେଟ ଖେଳିବାକୁ ଗଲା, ହାତ ଭାଙ୍ଗି ପଡିଛି।
ହାତ ଲାଗିଯାଇଛି? କେଡ଼େ ବାଡ଼ି ବାଡ଼ି ଚାଲୁଲ?
ନାଇଁ, 20 ବର୍ଷ ହେଲାଣି ଧରିକି ବଇବି।
ମୁଁ କେମିତି କହିବି ମୋର ବାପା?
ଏ ବୋଡିକିଆ, ତୋର କିଏ ମରିଗଲା ଏ କାନ୍ଦୁଛୁ ଯେ? ପିଲାଟାକୁ ବ୍ୟାଣ୍ଡେଜ ପକେଇଛି, ବୋଡିକିଆ ବଇ କାନ୍ଦୁଛି। ମା, ବୋଡିକିଆର ତଲାରି ଉଡୁଛି ଲୋ ମା। ମା, ଏଇଟା ପ୍ରକାଶ ଭାଇନାର ତଲାରି ଗୋ, ସମନ୍ଦି ଆଣିକି ଦେଇଛି ଯୁଗାଟରେ। ଏଇଟା ଲୁଚାପଡା ତଲାରି, ତଲାରି ସାନ ମୁଣ୍ଡି ନାହିଁ।
ହେଲା, ପିଲାଟା କିଏ କଲୁ?
ଉପରି ତଲାରି ଦେଖ ଗୋ, ଲୁଚାପଡା ତଲାରି।
ପିଲାଟା କିଏ କଲୁ?
ଏ ନମିତା ଭାଉଜର ତଲାରିଟା କିଟା।
ହେଲା, ପିଲାଟା କିଏ କଲୁ?
ପିଲାଟାକୁ ବ୍ୟାଣ୍ଡେଜ ପକେଇଛି।
ପକେଇଛି?
ହଁ।
ଏବେ ଥଳକୁଛି?
ଖୋଲିଲେ ସଳିକିବ ନା, ଏବେ ଏକା ସଳିକି ଦବ।
ଏ ସଦା ଭାଇନା, ଏ ସଦା ଭାଇନା, ପିଲା ପିଲା ଧରି ପିଲା ବଡ଼ ନାଇଁ ମୋର ଆଉ।
କାହାକୁ ପଚାରୁଛୁ?
ସଦା ଭାଇନାକୁ।
ହଁ, ସଦା ଭାଇନା ବୁଢା ହେଲାଣି, ପୁଣି ପିଲା କଥା ଜଣା ନାହିଁ।
ଏଇଲ, ମୋର ବଡ ଦେହ ସେତେ ମନେ ପଡୁନି, ସାନଟାକୁ ବହୁତ ମନେ ପଡୁଛି। ସାନଟା ମୋର କିଏ କହୁଛି?
ସାନଟା ଏବେ ସ୍କୁଲରେ ଜଏନ୍ ହେଲା।
ଜଏନ୍ ହେଲା, ମାଷ୍ଟର ଥିବ ଧଇଲା।
କଣ?
ମାଷ୍ଟର ଥିବ ଧଇଲା।
ବୋଡିକିଆ, ପିଲା ସିରିଫଳ ଧରୁଛି ନା ମାଷ୍ଟର ସିରିଫଳ ଧରୁଛି? ମାଷ୍ଟରକୁ ଧରେଇ ଦେ, ସ୍କୁଲ ଛାଡି ଘରକୁ ପଳେଇ।
ଏ ପିଲା ଧଇଲା।
ପିଲା ସିରିଫଳ ଧଇଲା।
ମାଷ୍ଟର ଘୋଡ଼େକି ଛଞ୍ଚେଇଲୁ।
କି ତାର ହାତକୁ ବୋର୍ଡ କହିଛି ମୁଁ ଛଞ୍ଚେଇବି? ଏ ବୋର୍ଡ ଛଞ୍ଚା ଦଉଛୁ ନା ଛଞ୍ଚଉଛନ୍ତି ଟାଉଟରିଆ ମାଇକିନା ଖଣ୍ଡରା ଦଣ୍ଡରା ମାଇନା କଦର ମାଇ ବୋର୍ଡ।
ଏ ଛଞ୍ଚା ଦେଲୁ।
ଗୋଟେ ଦିନ ଦେଲି ଯେ ପଣ୍ଡା ମାଷ୍ଟର ସକାଳୁ ପଳେଇ ଯାଉଛି।
ହଁ। ମୁଁ ଜାଣିଛି, ବ୍ରାହ୍ମଣ ମାଷ୍ଟରଟା ଗୋଟେ ଦେଇଦେଲୁ। ଏ ସକାଳୁ ଉଠି ତତଡ଼ ତତଡ଼, ଆଉ ଦେନା, ଆଉ ଦେନା, ଆଉ ଦେନା।
ହଁ, ଦେବି, ପୂଜା କରିବି, ଖା।
ଘୁଟା ହେଲା।
ଖାଉନୁ।
କନା କାନୁ।
ଏଇଟା ଟବାଲା ଗୁଡେଇଛି।
ମୁଁ ସେ କନା କା ବୋଲୁଛି। ତ ଦାନ୍ତ କାଢି ଖାଇଲ।
କାହିଁରେ ଅଛି ଦେଖେ।
ଆଇରେ।
ହଁ।
ଏଟା କି ଦାନ୍ତ କାଢି? ମୋର ବାପା ଦେଖିନି।
କୋଉଟା ବା?
ଏଟା।
ଏଇଟା ନା?
ହଁ।
ଏଇଟା ଆମର ସମ୍ବଲପୁର ମୁନାର ବାଡିଆରୁ ମୂର୍ତ୍ତି ଆଣିଛି।
ମା।
ମାସି ଦୁଇ ଆଇଛନ୍ତି ନାଇଁ ମା କୁଆଡେ।
ତା ବୁଦ୍ଧି ଆଜି ମୁଁ ଜାଣିବାର କରୁଛି।
ବୋଡିଆ ପକେଇ ଟିକେ ଟିକେ ପଡେ, ସେଟା ମୁତିଲି ଦାନ୍ତ କାଟା।
କି ଦାନ୍ତ କାଢି?
ମୁତିଲି ଦାନ୍ତ କାଟା ଦଉନି କି?
ମୁତିଲି?
ହଁ।
ଆଉ ଖାରିଆ ଖାରିଆ ଲାଗୁଛି।
ଖାରିଆ ଖାରିଆ ବୋଇଲେ ଆମର ସେ ବାବୁ ବୁଢାର ଲୁଣ ଗୁଲିରେ ବତେଇ ବୋଡିଆ ଗାଡି ପେଲୁଛି ଗୋ ସେତେବେଳୁ ହେଲା।
ହଁ। ଆଉ ମୁଁ ଜାଣିଛି କି ତା କହିଲେ ମୁଁ ଜାଣିନି, ସେ ମତେ କହୁଛି ମୁତି ଆଣିଛି। ହଳା ଖାଇଯିବ। ହଁ, ନାଇଁ ରବି ତୋ ସାଙ୍ଗେ ମୁଁ ଶୋଇବିନି, ଉଡ଼ା ମତେ ଯିବନି। ହଳ ଖାଇଯିବ।
ବୋଡିଆ ବୁଢା ଫୁଙ୍କେ ନହେଲେ ମାଇ ବୁଢାକେ।
ନାଇଁ ନା ଭାଇ, ତୋ ସାଙ୍ଗେ ମୁଁ ଶୋଇବି, ଉଡ଼ା ମତେ ଯିବନି। ଏଇଲା।
ଆଁ?
ଏଇଟା କାଳିଆ କାଳିଆ ରହିଛି।
କୋଉଟା ବା?
ଏଇଟା।
ସେଟା ତରକାରୀ।
ତରକାରୀ ବାଇଗଣ କୁଡୁ ଆଳୁ।
ଚାନ୍ଦପୁର ଢେପୁର ପୁକୁଡା ବାଇଗଣ ମୂଲି ଘାଣ୍ଟି ଦେଇଛି, ଖାଇଦେ।
ମା, ସେ ଟଙ୍କା ଦେଇ ପୁଣି ଘାଣ୍ଟି ମୁଁ ଖାଇବି।
ନାଇଁ ନାଇଁ, ଭଲ ଯାକ ସବୁ ବନିକି ମୂଳ ରାଗା।
ଭଲ କଥା ପନିକି ମୂଳର।
ହଁ।
ମାଇପ ମାଇପତି।
ଦୀପୁଅର ବର୍ଷ ପୁରାଣୀ ଭୋଜିକି ଆଣିଥିଲେ ପାଲା ଲୋକ ଦବାକୁ।
ମାଇପ ମାଇପ, ପିଲା ଭଲ ହେଲା, ବୁଦ୍ଧି ଭଲ ନାହିଁ। ଆଜି ଆମ ଘରେ ଥିଲେ କାଲି ଶିବର ଘର ଥିବ।
ହଁ, ପଳଉଛି ଗାଁ ଗାଁ ବୁଲିବାକୁ।
ଏଇଲା।
ହଁ।
ଏଇଟା ପାଣି ପାଣି ରହିଛି।
ସେଇଟା ଡାଲି।
ଡାଲି ଦହି କୁଡୁ ଆଳୁ।
ଏ ପୁଷେଇ।
ତ ମାକେ ବୋଲାଲୋ।
ପୁଷେଇବ ଯାଇଥିଲା, ଡାଲି କରିକି ଆଣିଛି।
ପୁଷାବ।
ହୁଁ।
ତା ସୁଲେ ବୋଲେ ମୁଁ ଜାଣିଦେବି।
ସୁଲେଇ ବୋଲେ ଏ ସମ୍ବଲପୁର ଦେଢ ଶାଶୁ ନା ସୁଲି ଯାଏ ନା ଧନୀ।
ହଁ। ଅ ନା ଧନି ତୁଟା କହିଦଉଛି। ଆଉ କହୁଛୁ ନା ଧରୁଛି କି ମାଇପ ମାଇପତି। ଏଇଲା।
ହୁଁ।
ତା ଡାଳା ଯେ ଥିଲେ ସବୁ ଉପରକୁ ଆଉଛି।
ସେଇଟା ଶାଗ ଭଜା।
ତୁ କାହା ବାଣ୍ଟିଲ?
କଣ ପାଇଁ?
ତୋର ଗୋଡ଼ ଭାଙ୍ଗିଦେବି ତୋର ମା। ଶାଗ ଭଜା ତୁ ଶାଗ ଭଜା ହଳଦୀ ଗୁଣ୍ଡ ମସଲା ଗୁଣ୍ଡ ପକେଇଲୁ।
ଶାଗ ଭଜାରେ ହଳଦୀ ଗୁଣ୍ଡ।
ମସଲା ଗୁଣ୍ଡ।
ତୋ ବାପା କାଇଁ ଖାଇଛୁ?
ଖାଇଥିଲ।
ବୋଡିଆ ବଚି ଶାଗ ଭଜାରେ ହଳଦୀ ଗୁଣ୍ଡ।
ଖାଇଛି।
ଏଠି ଯା ଯା।
ହଁ।
ଏ ଧୁଳିଆପଡା ଗାଁରେ ମାଇକିନା ଅଣ୍ଡର ସମସ୍ତେ ଅନେଇକି ବଇଛନ୍ତି, ପଚାରେ।
ହଁ।
ଜଣେ ଜଣେ ତୋର ପାଟିରେ ପରିସ୍ରା କଲେ ପଳାଇବ।
କି ତତେ କରୁଛୁ, ତତେ କରୁଛୁ, କା ପଚାରି କଲ?
ଯା ପଚାରେ।
କା ପଚାରି?
ଏଠି ମେସି ସନ୍ତୋଷ ଭାଇନା ଅଛି, ଏଠି ରବି ଅଛି, ଏଠି ଗୁରୁ ଅଛନ୍ତି।
ବୁଡୁ ପଚାରିବି ବୁଡୁ।
ଗୁଡୁକୁ ପଚାରେ।
ହଁ।
ପଚାରନ।
ପଚାରିବି ବୁଡୁ ଭାଇନା, ଶାଗ ତ ହଳଦୀ ମସଲା ପଡୁଛି ନା? ତା ମାଇପ ଡର କରା ଲାଗୁଛି, ତା ମାଇପ ଡର ଲାଗାଇଥିବ। ପଡୁନି ପଡୁନି। ଆଁ ହଁ, ସତେ କି? ହଁ, ଭଲ ଜାଣିଛି ନାଇଁ। ହଁ, ନା ନା ଭାଇନା, ଶାଗ ହଳଦୀ ମସଲା ପଡୁଛି ନା?
ନାଇଁ ନାଇଁ।
ରବି ଭାଇନା।
କଣ କଣ? ନାଇଁ ନାଇଁ।
ରବି ଭାଇନା ପଡୁଛି ନା?
ନାଇଁ, କଣ ଏ?
ଡେପା ପାଣ୍ଡେ ଗଲା ଆଉ କହିବି।